ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 20ରୁ 30 ଭ୍ୟୁ ଆସୁଛି କିମ୍ବା ବହୁତ କମ୍ ଭ୍ୟୁ ଆସୁଛି ଯେତେବେଳେ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ମୁଁ ଏମିତି ତିନୋଟି ମ୍ୟାଜିକାଲ ଟ୍ରିକ୍ ବତେଇବି, ଯେଉଁଟାକୁ ୟୁଜ୍ କଲା ପରେ, ଯେଉଁଟାକୁ ଶୁଣିଲା ପରେ, ଯେଉଁଟା କାମରେ ଲଗେଇଲା ପରେ ଆପଣଙ୍କ ଭିଡ଼ିଓ ରକେଟ୍ ହେଇଯିବ, ଲକ୍ଷ ଲକ୍ଷ ଭ୍ୟୁ ଆସିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏବଂ ଏ ଭିଡ଼ିଓରେ କେମିତି ଥମ୍ବନେଲ୍ ୟୁଜ୍ କରିବେ, କେମିତି ଟ୍ୟାଗ୍ ୟୁଜ୍ କରିବେ, କେମିତି ଡେସ୍କ୍ରିପସନ୍ ୟୁଜ୍ କରିବେ, ଇଏ ସବୁ ବିଷୟରେ ପୁରା ସଠିକ୍ ବିବରଣୀ ଦେବି, ଯେଉଁଟାକୁ ୟୁଜ୍ କଲା ପରେ ଆପଣ ମଧ୍ୟ ଆମ ଭଳି ଇନକମ୍ କରିପାରିବେ, ଆମ ଭଳି ଗୋଟେ ଭଲ ଲେଭେଲର ୟୁଟ୍ୟୁବ୍ ଚ୍ୟାନେଲଟେ ତିଆରି କରିକି ଆପଣଙ୍କ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବେ। ଏବଂ ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଡେରି ନ କରିକି ଚାଲନ୍ତୁ ଆଗକୁ ବଢ଼ିବା। ତ ନମସ୍କାର ଦର୍ଶକ ବନ୍ଧୁମାନେ, ୟୁଟ୍ୟୁବ୍ ଚ୍ୟାନେଲ ତିଆରି କରିକି ସାରା ଭାରତ ଲୋକ ବହୁତ ସାରା ଇନକମ୍ କରୁଛନ୍ତି। ଯୁଗ ଥିଲା ବହୁତ ସାରା ଖଟୁଥିଲେ, କିନ୍ତୁ ଆଜି ଯୁଗ ଚେଞ୍ଜ ହେଇଛି। ଆପଣମାନେ ଅନଲାଇନରେ ଘରେ ବସିକି ଆପଣମାନଙ୍କର ନିଜର କଳା ଆଉ କୌଶଳକୁ ଦେଖେଇକି ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆର୍ନିଂ କରିପାରିବେ। ତା ମଧ୍ୟରୁ ୟୁଟ୍ୟୁବ୍ ଚ୍ୟାନେଲ ହେଉଛି ଗୋଟେ ଅନ୍ୟତମ। ଆଜ୍ଞା, ଆପଣମାନଙ୍କୁ କହି ରଖୁଛି କି ୟୁଟ୍ୟୁବରେ ଆପଣମାନେ ଭିଡ଼ିଓ ତିଆରି ତ ସମସ୍ତେ କରିଦେବେ, କିନ୍ତୁ ଭିଡ଼ିଓକୁ ଗ୍ରୋଥ୍ କରିବା ପାଇଁ ବହୁତ ସାରା ଟ୍ରିକ୍ର ଆବଶ୍ୟକତା ଅଛି। ବହୁତ ଲୋକ ଆପଣମାନଙ୍କୁ ବହୁତ ଟ୍ରିକ୍ କହିଥିବେ, କିନ୍ତୁ ଆଜ୍ଞା ମୁଁ ଗୋଟେ ଅଲଗା ଟ୍ରିକ୍ କହିବି, ଏମିତି ୟୁନିକ୍ ଟ୍ରିକ୍ କହିବି, ଯେଉଁ ଟ୍ରିକ୍କୁ ୟୁଜ୍ କଲା ପରେ ଆପଣଙ୍କର ଭିଡ଼ିଓ ଫାଇନାଲ୍, ପୁରା ଫାଇନାଲ୍ ରାଉଣ୍ଡକୁ ହିଁ ଯିବ ଏବଂ ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ସଜେସନ୍ କରିବ, ଆପଣଙ୍କର କଣ୍ଟେଣ୍ଟକୁ ଶହ ଶହ ଲକ୍ଷ ଲକ୍ଷ ଲୋକ ଦେଖିବ ଏବଂ ଆପଣ ମଧ୍ୟ ଆସିକି ଆମ କମେଣ୍ଟ ବକ୍ସରେ ଭରିଦେବେ କି ଆଜ୍ଞା, ଆପଣଙ୍କର କଥା ଠିକ୍। ତ ଆପଣମାନଙ୍କୁ ସେମିତି କିଛି ଟ୍ରିକ୍ ବତେଇବାକୁ ଯାଉଛି। ତା ମଧ୍ୟରେ ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ୟୁଟ୍ୟୁବ୍ର। ସେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ କ'ଣ କହିଦେଉଛି। ପ୍ରଥମ ହେଲା ଥମ୍ବନେଲ୍, ସେକେଣ୍ଡ ହେଲା ଟାଇଟେଲ୍, ମାନେ ସେଇ ଥମ୍ବନେଲ୍ ବା କେଉଁ ଟପିକ୍ ଉପରେ ଭିଡ଼ିଓ ହେଉଛି ତାର ଯେଉଁ ଟାଇଟେଲ୍, ଏବଂ ତାପରେ ଡେସ୍କ୍ରିପସନ୍ ଏବଂ ତାପରେ ରହୁଛି ଟ୍ୟାଗ୍। 1, 2, 3, 4, ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଭିଡ଼ିଓ କ'ଣ ହେଲା ତାହା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ କାଫି important thumbnail, title, description and tag। ତ ଆପଣମାନଙ୍କୁ କହି ରଖୁଛି କି ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଛନ୍ତି, କେଉଁ କ୍ୟାଟାଗୋରୀର ଭିଡ଼ିଓ ସେଥିରେ ପକାଉଛନ୍ତି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଧ୍ୟାନ ଦେବେ ଆପଣ ମୋ କଥାକୁ। ତ କେଉଁ କ୍ୟାଟାଗୋରୀ, ଟେକ୍ କ୍ୟାଟାଗୋରୀ କି ଏଜୁକେସନାଲ୍ କ୍ୟାଟାଗୋରୀ କି ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀ, ଏଇ କ୍ୟାଟାଗୋରୀ ଉପରେ ବହୁତ ଲକ୍ଷ୍ୟ ଦେବେ। ଯଦି ଆପଣଙ୍କର କିଛି ବି କ୍ୟାଟାଗୋରୀ ଥାଏ, ସେଇ କ୍ୟାଟାଗୋରୀର ୟୁଟ୍ୟୁବରେ ଆଜିକା ଦିନରେ କ'ଣ ଅଛି ଟ୍ରେଣ୍ଡିଂ ଟପିକ୍, କ'ଣ ଅଛି ସର୍ଚେବୁଲ୍ ଟପିକ୍, ସେଇଟା ଆପଣ ଆଗେ ଯାଇକି ରିସର୍ଚ୍ଚ କରିବେ। ଖାଲି ୟୁଟ୍ୟୁବରେ ରିସର୍ଚ୍ଚ କଲେ ହେବନି, ଗୁଗଲରେ ରିସର୍ଚ୍ଚ କରିବେ, ୟୁଟ୍ୟୁବରେ ରିସର୍ଚ୍ଚ କରିବେ ଏବଂ ତାର କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ ରିସର୍ଚ୍ଚ କରିବେ କି ଏ ଭିଡ଼ିଓ କେତେ ପରସେଣ୍ଟ ଚାଲୁଛି। ତ ତା ଭିତରୁ ଯେଉଁ 10ଟି ଭିଡ଼ିଓ ବାହାରିଲା, ଏଇଟା ଟ୍ରେଣ୍ଡିଂ ଚାଲୁଛି, ଟେକ୍ ରିଲେଟେଡ଼ ହଉ, ଏଣ୍ଟରଟେନମେଣ୍ଟ ରିଲେଟେଡ଼ ହଉ, ଯେକୌଣସି ଏଇ 10ଟି ଟପିକ୍ ଟ୍ରେଣ୍ଡିଂ ଚାଲୁଛି, ତ ସେଇ 10ଟି ଟପିକ୍ରୁ ଆପଣମାନେ ଦୁଇଟି ହଉ, ପାଞ୍ଚଟି ହଉ, 10ଟି ହଉ, ଯେତିକି ପାରିବେ ଆପଣମାନେ, ତା ଭିତରୁ ଆଜ୍ଞା ଗୋଟେ ଟପିକ୍କୁ ନେବେ, ସେ ଟପିକ୍ ଉପରେ ଭିଡ଼ିଓ କରିବେ, ପୁରା ଭଲ କଣ୍ଟେଣ୍ଟ କରିବେ। ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀରେ ଯାଉଛି ତ ଭଲ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିବେ। ଟେକ୍ ଯଦି କରିବାକୁ ଚାହୁଁଛନ୍ତି, ଟ୍ରୁ କଥା ଯେଉଁଟା ସତ ସେଇଟାକୁ ନେବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ବହୁତ ଭ୍ୟୁ ଯିବ, ମାନେ ଲକ୍ଷ ନୁହେଁ ମିଲିୟନ ଭ୍ୟୁ ଯିବ ଆଜ୍ଞା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଟ୍ରେଣ୍ଡିଂ ଟପିକ୍କୁ ନେବେ, ତା ଉପରେ କଣ୍ଟେଣ୍ଟ ତିଆରି କରିବେ, ଠିକ୍ ଅଛି। ତାପରେ ଆସିବ କାମ, ଭିଡ଼ିଓ ତ ରେଡ଼ି କରିଦେଲେ, ଅପଲୋଡ଼ ବି କରିଦେଲେ। ଆଜ୍ଞା, କ୍ରୋମ୍ରେ ଅପଲୋଡ଼ କରିବେ ଆପଣମାନେ, ୟୁଟ୍ୟୁବରେ ଅପଲୋଡ଼ କରିବେନି। ଆପଣମାନେ କ୍ରୋମ୍ରେ ଯାଇକି ଅପଲୋଡ଼ କରିବେ, ତ ଗୁଗଲ୍ ସାଇଟ୍ରେ ଯାଇକି ଅପଲୋଡ଼ କରିବେ। ଆଜ୍ଞା, ଅପଲୋଡ଼ ତ କରିଦେଲେ, ତାପରେ କାମ ଆସିବ ଥମ୍ବନେଲ୍। ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ଯାଇକି ବହୁତ ସାରା ଭିଡ଼ିଓ ଦେଖିବେ, ବହୁତ ଫେକ୍ ଭିଡ଼ିଓ ବି ବହୁତ ଗ୍ରୋଥ୍ କରିଛି। କ'ଣ ପାଇଁ ନା ଆପଣ ତାଙ୍କର ଥମ୍ବନେଲ୍କୁ ଦେଖିବେ, ଆପଣ ବି କ୍ଲିକ୍ କରିବେ। କାହିଁକି ନା କ୍ଲିକ୍ ବେଟ୍ ଥମ୍ବନେଲ୍। କାହିଁକି ନା ସେ ଯେଉଁ ଥମ୍ବନେଲ୍ରେ ଏମିତି କିଛି ଦିଆଯାଇଥାଏ, ମ୍ୟାଜିକାଲ ୱାର୍ଡ଼ ହଉ, ମ୍ୟାଜିକାଲ ଫଟୋଗ୍ରାଫି ହଉ, ମ୍ୟାଜିକାଲ ଏଡ଼ିଟିଂ ଏମିତି କିଛି ହେଇଥିବ ଯେଉଁଟାକି ମଣିଷକୁ ବା ଆମମାନଙ୍କୁ ଆଟ୍ରାକ୍ଟ କରିବ ସେଇଟା ଦେଖିବା ପାଇଁ କି ସେଇ ଦିନର ଟପିକ୍ କିନ୍ତୁ ଏମିତି ଲେଖା ହେଇଥିବ, ଏମିତି କିଛି ଏଡ଼ିଟ୍ ହେଇଥିବ ଯେଉଁଟାକି ଆଟ୍ରାକ୍ଟ କରିବ। ତ ସେମିତି କିଛି ଆପଣମାନେ ଥମ୍ବନେଲ୍, ଆପଣମାନେ ବହୁତ ମେହନତ, 6 ମାସ ପଡ଼ିକି ବି ମେହନତ ଯଦି କରିଥିବେ ଗୋଟିଏ ଭିଡ଼ିଓ ପାଇଁକି ଆଜ୍ଞା, ତାହେଲେ ଗୋଟିଏ ଥମ୍ବନେଲ୍ ହିଁ ଆପଣଙ୍କ ଭିଡ଼ିଓକୁ ଡାଉନ୍ କରିଦେବ। ତ ଆପଣମାନେ ସବୁଠୁ ଅଧିକା ଟାଇମ୍ ଦେବେ, ତାକୁ ଏଡ଼ିଟ୍ କରିବେ ଥମ୍ବନେଲ୍କୁ। ଆପଣମାନେ ପୁରା ଥମ୍ବନେଲ୍କୁ ପୁରା ମ୍ୟାଜିକାଲି ବହୁତ ହି ଭଲସେ ବନେଇଦେବେ। ତାପରେ ଆସିବ ଟାଇଟେଲ୍। ଟାଇଟେଲ୍ ଆପଣ ଯେଉଁଟା ଟ୍ରେଣ୍ଡିଂ ଟପିକ୍ ଥିବ, ଯେଉଁଟା ସର୍ଚେବୁଲ୍ ଟପିକ୍ ଥିବ, ତାକୁ ହିଁ ଟାଇଟେଲ୍ ପକାଇବେ, ଆଉ କିଛି ପକାଇବା ଦରକାର ନାହିଁ। ଏବଂ ଆପଣଙ୍କ ନାଁ, ଚ୍ୟାନେଲ୍ର ନାଁ ଚିପକେଇ ଦେବେ। ଓକେ, ତାପରେ ଡେସ୍କ୍ରିପସନ୍କୁ ଯିବ। ଡେସ୍କ୍ରିପସନ୍କୁ ଗଲା ପରେ ଆଜ୍ଞା ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବରେ ଟ୍ରେଣ୍ଡିଂ ଟପିକ୍ ଯାହା ଥିଲା, ଯେମିତି ଭାବରେ ସେଇ ଟାଇଟେଲ୍ଟି ଦେଖିବେ, ସେ ଟାଇଟେଲ୍କୁ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଗୁଗଲରେ ସର୍ଚ୍ଚ କରିବେ ଏବଂ ତଳକୁ ତଳକୁ ଯେକୌଣସି ଟ୍ରେଣ୍ଡିଂ ଟପିକ୍ ସେଇ ଲାଇନ୍କୁ ନେଇକି ଲେଖା ହେଇଥିବ, ତାକୁ ସ୍କ୍ରିନସଟ୍ ନେବେ। ଆଉ ବହୁତ ସାରା ଆପ୍ଲିକେସନ୍ ଏମିତି ମିଳିଯିବ, ଯେଉଁଟାକି ଫଟୋକୁ ଟେକ୍ସଟରେ ଯେଉଁ କରିକି ସେ ଟେକ୍ସଟରୁ କପି କରି ଆଣିକି ଆପଣମାନେ ଡେସ୍କ୍ରିପସନ୍ରେ ଦେଖିବେ। କେବଳ ଟ୍ରେଣ୍ଡିଂ ଟପିକ୍ ସେଇ ୱାର୍ଡ଼କୁ ହିଁ କିଛି ଦେଖିବେ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଦେଖିବାର। ଏବଂ ଚ୍ୟାନେଲ୍ ବିଷୟରେ କିଛି ଆପଣଙ୍କର ଯାହା ମତ ଥିବ ଉପରେ ଦେଖିଦେବେ। ଟ୍ରେଣ୍ଡିଂ ଟପିକ୍ ଯେଉଁଟା ସର୍ଚେବୁଲ୍ କିଛି ୱାର୍ଡ଼, ସେଇଟାକୁ ଆପଣମାନେ ଟ୍ୟାଗ୍ କିଛି ଆଉ କିଛି ଲେଖିଦେବେ ଡେସ୍କ୍ରିପସନ୍ରେ ଲାଇନ୍ ବାଇ ଲାଇନ୍। ବେଶୀ ନୁହେଁ, 50-100 ଧାଡ଼ି ହେଲେ ବି ଚଳିବ, କୌଣସି ଅସୁବିଧା ନାହିଁ। ଏବଂ ଶେଷରେ ରହୁଛି ଟ୍ୟାଗ୍, ମାନେ ଯେଉଁ ସବୁଠୁ ଏଣ୍ଡିଂ କାମ ଟ୍ୟାଗ୍। ଟ୍ୟାଗ୍ରେ ଆପଣମାନେ ସେଇ ସେମ୍ କଥା କହିବେ ଆପଣମାନଙ୍କୁ। ଆପଣମାନେ ଯିବେ ଗୁଗଲକୁ, ଆପଣମାନେ ଯିବେ ୟୁଟ୍ୟୁବକୁ, ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଯିବେ, ସେଥିରେ ଟ୍ରେଣ୍ଡିଂ କ'ଣ ଅଛି ଆପଣମାନେ ଦେଖିବେ। ସେଇ ଟାଇଟଲକୁ ନେଇକି ସେ ଟାଇଟଲର ଆଖପାଖ କ'ଣ ଅଛି, ସେ ସବୁକୁ 50ରୁ 100 ହେଉ, 200 ହେଉ, ସେ ସବୁ ଯେଉଁଟା ମେନ୍ ଟ୍ରେଣ୍ଡିଂ ସେଇ ଭିଡ଼ିଓ ରିଲେଟେଡ଼, ତାକୁ ଆଣିକି ଆପଣମାନେ ଟ୍ୟାଗ୍ରେ ପକାଇବେ ସେଇ ଲାଇନ୍କୁ ଏବଂ ଆପଣମାନେ ଭିଡ଼ିଓକୁ ଅନଲିଷ୍ଟେଡ଼ କରିବେ। ଆପଣମାନେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବେ ନାହିଁ, କିଛି ସମୟ ଅପଲୋଡ଼ କରିବାର ନିହାତି ଅଧଘଣ୍ଟାରୁ ଘଣ୍ଟାଏ ଛାଡ଼ିବେ, ତାପରେ ଭିଡ଼ିଓ ଅପଲୋଡ଼ କରିବେ। ଏବଂ ଆପଣମାନଙ୍କୁ ସବୁଠୁ ବେଷ୍ଟ ଆଉ ଗୋଟେ କଥା କହୁଛି, ଆପଣମାନେ ଭିଡ଼ିଓ ଆଜି ଛାଡ଼ିଲେ, ଆପଣ ଯଦି tech related video, news related video, comedy related video, ତାହେଲେ ଆପଣମାନେ ଗୋଟେ ଟାଇମିଂ ରଖିବେ। ଧର ଟେକ୍ ରିଲେଟେଡ଼ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁକି ଏବଂ ଯଦି ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀ ବି ଆପଣମାନେ ଚେଷ୍ଟା କରିବେ ଗୋଟିଏ ଗୋଟିଏ ଭିଡ଼ିଓ ପ୍ରତ୍ୟେକ ଦିନ ଛାଡ଼ିବା ପାଇଁକି। ତ ଯାହାଦ୍ୱାରା କି ୟୁଟ୍ୟୁବ୍ ଦେଖିବେ କଣ୍ଟେଣ୍ଟ ଡେଲି ଅପଲୋଡ଼ ହେଉଛି ଏବଂ ୟୁଟ୍ୟୁବ୍ ତାକୁ ସଜେସନ୍ କରିବା ପାଇଁ ପଠାଇବେ। ଏବଂ ୟୁଟ୍ୟୁବ୍ ଦେଖିବ, ଦେଖ, ଆପଣମାନେ ଭିଡ଼ିଓ ଟାଇଟଲ୍ ଥମ୍ବନେଲ୍ ଠିକ୍ କରିଦେଲେ, ଯେତେବେଳେ ଆପଣ ପବ୍ଲିଶ କରିଦେଲେ ଆଜ୍ଞା, ୟୁଟ୍ୟୁବ୍ର ଫ୍ରଣ୍ଟରେ ଧର ଆପଣଙ୍କର 10ଟି ସବସ୍କ୍ରାଇବର ଅଛି, ସେମାନେ ଦେଖିଲେ ଫଟୋଟି ଜବରଦସ୍ତ ହେଇଛି ଏବଂ ଫଟୋଟି ତାକୁ ଆଟ୍ରାକ୍ଟ କରୁଛି। ତ ସେଇ 10 ଜଣ ସବସ୍କ୍ରାଇବର ଯେତେବେଳେ ସେ ଭିଡ଼ିଓକୁ କ୍ଲିକ୍ କଲେ, ତ 10 ଜଣ କମ୍ପ୍ଲିଟ୍ ଦେଖିଲେ। ତ ସେ 10 ଜଣ ଦେଖିବା ଦ୍ୱାରା ୟୁଟ୍ୟୁବ୍ ଜାଣିଲେ ୟାର 10 ଜଣ ସବସ୍କ୍ରାଇବର ଅଛି, ଏ 10 ଜଣ ଭିଡ଼ିଓ ଦେଖୁଛି, ତାହେଲେ ଭିଡ଼ିଓରେ କିଛି ଅଛି। ସୋ ୟୁଟ୍ୟୁବ୍ ସେ ଭିଡ଼ିଓକୁ ରେକମେଣ୍ଡେସନରେ ପଠାଇବେ ଅନ୍ୟ ଚାରିଆଡ଼େ, ଅନ୍ୟ ସେଇ ଲୋକେସନରେ, ଆପଣଙ୍କ ଲୋକେସନରେ ଅନ୍ୟ ସମସ୍ତଙ୍କ ପାଖକୁ ପଠାଇବେ। ଏବଂ ଯଦି କ୍ଲିକ୍ ବେଟ୍ ଫଟୋ ହେଇଥିବ ଏବଂ ଯଦି ସେ ଟପିକ୍ ରିଲେଟେଡ଼ କରୁଥିବ ସେ ଲୋକକୁ, ସେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରକ୍ ଯେତିକି ହେଇଥିବ, ତାହେଲେ ଆଜ୍ଞା ସେ ଭିଡ଼ିଓ ବହୁତ ପୁରା ଲକ୍ଷ ଲକ୍ଷ ଭ୍ୟୁ ଆସିବ, କେହି ଅଟକେଇ ପାରିବ ନାହିଁ। ଏବଂ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓ ଆପଣମାନେ ଗୋଟେ ଦୁଇଟା ଛାଡ଼ିକି ଇମୋସନାଲ୍ ହୁଅନ୍ତୁ ନାହିଁ, ହେଉନି ବୋଲିକି ମୁଣ୍ଡ ଏମିତି ହାତ ଦିଅନ୍ତୁ ନାହିଁ। କାହିଁକି ନା ଆପଣମାନେ ଯଦି କୌଣସି ଜବ୍ କରନ୍ତୁ, ତାହେଲେ ତା ପୂର୍ବରୁ କେତେ ଦଶମ, +2, +3 ବହୁତ ସାରା ପାଠ ପଢ଼ିକି 5-10 ବର୍ଷ ପରିଶ୍ରମ କଲା ପରେ ଆପଣମାନଙ୍କୁ ଗୋଟେ ଜବ୍ ହାସିଲ ହୁଏ, ସେ ବି ବହୁତ କଷ୍ଟରେ। କିନ୍ତୁ ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ, ଏତେ ବି ମେହନତ କରିବାକୁ ପଡ଼ିବନି, କିନ୍ତୁ ମେହନତ କରିବାକୁ ପଡ଼ିବ। କାହିଁକିନା ସଫଳର ଚାବିକାଠି ହେଉଛି ମେହନତ। ମେହନତ କଲେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଓଡ଼ିଶାରେ ଏମିତି ଅଜା ଆଈ କିଚେନ୍ ଚ୍ୟାନେଲ୍ ଅଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ରୂପା ପିଣ୍ଟୁ ହଉ, ଯେଉଁମାନେ କମେଡ଼ି କରୁଛନ୍ତି ସେମାନେ ହଉ, ଯେଉଁ ଗୁଲୁଆ ହଉ, ଏମାନେ ବହୁତ ମେହନତ କରିଛନ୍ତି। ବହୁତ ଦିନର କଷ୍ଟ ପରିଶ୍ରମ ଦ୍ୱାରା ଆଜି ସେମାନେ ଗୋଟେ ଗୋଟେ, ଆଜି ଆମେ ତାଙ୍କ ନାଁ ଜାଣିଛୁ, ତ ସେମାନେ ଗୋଟେ ନାଁ, ଓଡ଼ିଶାରେ ଗୋଟେ ପରିଚୟ ନେଇପାରିଛନ୍ତି। ତ ଆପଣମାନେ ନିଶ୍ଚିତ କଣ୍ଟେଣ୍ଟ ଉପରେ ଦିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କୁ ମୋ ଚ୍ୟାନେଲର ଗୋଟେ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓ କେମିତି ରାଉଣ୍ଡ କରିଛି, ମାନେ ତାର କେମିତି ହାଇପ୍ ଅଛି, ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଗୋଟିଏ ଅଛି ଟ୍ରେଣ୍ଡିଂ ଟପିକ୍ ଆମର ଟେକ୍ ରିଲେଟେଡ଼। ଏଇ ଉତ୍କଳ ଟେକ୍ର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଟେକ୍ ରିଲେଟେଡ଼। ତ ଆମେ ଓଡ଼ିଶାରେ ଟ୍ରେଣ୍ଡିଂ ଟପିକ୍ କ'ଣ ଚାଲିଛି, ସେଇ ଟପିକ୍ ଉପରେ ଭିଡ଼ିଓ କଲୁ। ସେ ଭିଡ଼ିଓ ଆପଣ ଦେଖନ୍ତୁ, ଭିଡ଼ିଓର 20 ଡେ, 20 ଦିନ ହେଇଛି ମାତ୍ର। 20 ଦିନରେ ଯେତେବେଳେ ଆମେ ଅପଲୋଡ଼ କଲୁ, ତ ଅପଲୋଡ଼ କରିବାର କିଛି ଦିନ ଆଜ୍ଞା ଗ୍ରୋ କଲାନି, କିନ୍ତୁ ଆଜ୍ଞା ସେଟା ସର୍ଚେବୁଲ୍ ଟପିକ୍କୁ ନେଇକି ଭିଡ଼ିଓ ହେଇଥିଲା। ତ ଆମେ କନଫିଡେନ୍ସ ମାନେ ଅଛୁ କି ହଁ, ଏ ଭିଡ଼ିଓ ସର୍ଚ୍ଚ ହେବ, ଏ ଭିଡ଼ିଓ ବି ର୍ୟାଙ୍କ କରିବ। ଆଜ୍ଞା ମାତ୍ର 2-4 ଦିନ ଗଲା, ସାଇଲେଣ୍ଟ ଅଛି ଆମେ। ଆପଣମାନଙ୍କୁ ସବୁଠୁ ମଜା କଥା କହୁଛି, ଆପଣମାନେ ଯେତେବେଳେ ନୂଆ ନୂଆ ୟୁଟ୍ୟୁବର ୟୁଟ୍ୟୁବ୍ ଭିଡ଼ିଓ କରନ୍ତି, ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବେ, 2ରୁ 3 ମିନିଟ୍ ପରେ ଆପଣମାନେ ୱାଇଟି ଷ୍ଟୁଡ଼ିଓରେ ଆସିକି ରିଫ୍ରେଶ୍ କରିବେ କେତେ ଭ୍ୟୁ ହେଲା। ତାପରେ ପୁଣି ଘଣ୍ଟାଏ ଯିବ, ପୁଣି ଆଜ୍ଞା ଆସିକି ଆପଣମାନେ ଚେକ୍ କରିବେ କେତେ ଭ୍ୟୁ ଗଲା। ସେମିତି କରନ୍ତୁ ନାହିଁ, ଆପଣମାନେ ଫୋକସ୍ ଦିଅନ୍ତୁ ଭିଡ଼ିଓ ଉପରେ। ଆପଣ କଣ୍ଟେଣ୍ଟ ଯଦି ଠିକ୍ ବନେଇଛନ୍ତି, ଟାଇଟଲ୍ ଯଦି ଠିକ୍ ଲେଖିଛନ୍ତି, ଥମ୍ବନେଲ୍ ଯଦି କ୍ଲିକ୍ ବେଟ୍ ଥମ୍ବନେଲ୍ ଯଦି ଭଲ ବନେଇଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ଆଜି ହଉ, କାଲି ହଉ, ପହରଦିନ ହଉ, ଯିବ ହିଁ ଯିବ, ଗ୍ରୋଥ୍ କରିବ, ଏଇଟା ଫାଇନାଲ୍। କିନ୍ତୁ ଯଦି ନ୍ୟୁଜ୍ ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କର ସେଇଦିନ ଯାହା ଗ୍ରୋଥ୍ କରିବ, ମାନେ ସେଇ 2-3 ଦିନ ଭିତରେ ଯାହା ଗ୍ରୋଥ୍ କରିବ, ତାପରେ ଆଜ୍ଞା ସେଟା ଗ୍ରୋଥ୍ କରିବ ନାହିଁ, ସେଟା ବସିଯିବ। ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୋ ଚ୍ୟାନେଲ୍ର ଭିଡ଼ିଓ। ତ ଏଥିରେ ଥମ୍ବନେଲ୍ ବହୁତ ଜବରଦସ୍ତ ଅଛି, ଟାଇଟଲ୍ ମଧ୍ୟ ପୁରା ସର୍ଚେବୁଲ୍ ଟାଇଟଲ୍ ଅଛି। ଆଜ୍ଞା 2-3 ଦିନ ସାଇଲେଣ୍ଟ ରହିଲା, ତାପରେ ସର୍ଚେବୁଲ୍ ଲିଷ୍ଟରେ ଆସିଲା ଏବଂ ଯେତିକି ବି ସବସ୍କ୍ରାଇବର ଥିଲେ ଆମର, ସବସ୍କ୍ରାଇବର କମ୍ପ୍ଲିଟ୍ ୱାଚ୍ କଲେ, କାହିଁକିନା ସେଇ ରିଲେଟେଡ଼୍ ଭିଡ଼ିଓ। ତ ସେଇ ସମସ୍ତେ ଲୋକ ଦେଖିଲେ, ମୋର ଯେତିକି ଫ୍ୟାମିଲି, ଆପଣ ବି ମୋ ଫ୍ୟାମିଲି, ତ ଆପଣ ଏ ରିଲେଟେଡ଼୍, ଟେକ୍ ରିଲେଟେଡ଼୍ ହଉ, ୟୁଟ୍ୟୁବ୍ ରିଲେଟେଡ଼୍ ହଉ, ଆମ ଚ୍ୟାନେଲକୁ ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁକି ଆଜ୍ଞା। ସେଥିପାଇଁ ସେମାନେ ଭିଡ଼ିଓ ସବୁ ଦେଖିଲେ, ପୁରା ଫୁଲ୍ ୱାଚ୍ କଲେ। ତ ୟୁଟ୍ୟୁବ୍ ଦେଖିଲେ ଇଏ ଭିଡ଼ିଓରେ କିଛି ତ ଅଛି, दम तो है भाई इस वीडियो में। ତ ଇଏ ଭିଡ଼ିଓକୁ ରେକମେଣ୍ଡେସନରେ ପଠେଇଲେ। ଆଜ୍ଞା ଆପଣମାନେ ଦେଖିପାରୁଥିବେ, ରିସେଣ୍ଟ ମାତ୍ର 2 ସପ୍ତାହ ଭିତରେ 6K view ଏବଂ ଆପଣମାନେ ଥ୍ରକ୍ ଦେଖିପାରୁଥିବେ, ପୁରା ଏମିତି ଗୋଳି ହେଇଯାଇଛି, ପୁରା ସିଧା ସିଧା ଷ୍ଟ୍ରେଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଲାଷ୍ଟ କିଛି ଦିନ ଭିତରେ ପୁରା ଭ୍ୟୁ ଅଛି। ଆପଣମାନଙ୍କୁ ଇମ୍ପ୍ରେସନ୍ ବି ଦେଖାଉଛି, 57,522 ଇମ୍ପ୍ରେସନ୍ ଅଛି, କିନ୍ତୁ 6000 ଭ୍ୟୁ ଆସୁଛି, ପାଖାପାଖି 10% ଭ୍ୟୁ ଆସୁଛି। ତ ଆଜ୍ଞା, ସେଇ ହିସାବରେ ୟାର ଇମ୍ପ୍ରେସନ୍ ଯେଉଁ ରହୁଛି 10 ରହୁଛି, 10 ରହୁଛି। ଆମେ ୱେଟ୍ କରିଥିଲେ, ଭିଡ଼ିଓ ଠିକ୍ ଥିଲା, ଟାଇଟଲ୍ ଠିକ୍ ଥିଲା, ନିଶ୍ଚୟ ଭିଡ଼ିଓ ଯିବ। ଆମେ ଆଖି ବନ୍ଦ କରି ଆଜ୍ଞା ନେକ୍ସଟ ଭିଡ଼ିଓ କାମ କରିବାରେ ବ୍ୟସ୍ତ ରହିଲୁ। କିନ୍ତୁ ଏ ଭିଡ଼ିଓ ଦେଖ, ଆଜି ରକେଟ୍, ମାନେ ଭିଡ଼ିଓର ଭ୍ୟୁ ଅଟୋମେଟିକ୍ ୟୁଟ୍ୟୁବ୍ ସଜେସନ୍ରେ ପଠାଉଛି ଆଜ୍ଞା। ୟୁଟ୍ୟୁବ୍ ଦେଖୁଛି ଏ ଭିଡ଼ିଓରେ ଦମ୍ ତ ହେ ଭାଇ, ଏ ଭିଡ଼ିଓରେ କିଛି ତ କଥା ଅଛି, ଲୋକ ଦେଖୁଛନ୍ତି, ପୁରା ଫୁଲ୍ ୱାଚ୍ କରୁଛନ୍ତି, ସେଥିପାଇଁ ଏ ଭିଡ଼ିଓକୁ ରେକମେଣ୍ଡେସନ୍ରେ ପଠାଇଦେବେ। ଏମିତି ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ଏଇଟା ନୂଆ ଚ୍ୟାନେଲ୍, ତଥାପି ଆଜ୍ଞା ପ୍ରତ୍ୟେକ ଭିଡ଼ିଓ ସବୁ ରେକମେଣ୍ଡେସନ୍ରେ ପଠାଉଛନ୍ତି ୟୁଟ୍ୟୁବ୍ ଏବଂ ସବୁଥିରେ ଭଲ ଭ୍ୟୁ ଯାଉଛି। ଆପଣମାନେ ଯାଇକି ଚ୍ୟାନେଲ୍ ଭିତରେ ପଶିକି ବି ଦେଖିପାରିବେ ଆଜ୍ଞା। ଏଇଭଳି ଭାବରେ ଆପଣ ୟୁଜ୍ କରନ୍ତୁ, ଏଇଭଳି ଭାବରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଥମ୍ବନେଲ୍, ତାପରେ ରହୁଛି ଟାଇଟଲ୍, ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ଲାଇନ୍ ଦେଖନ୍ତୁ, କିନ୍ତୁ ସେ ଲାଇନ୍ରେ କିଛି ନା କିଛି ଲଜିକ୍ ଥିବା ଦରକାର ଆଜ୍ଞା। ଟାଇଟଲ୍ କରନ୍ତୁ, ଥମ୍ବନେଲ୍ କରନ୍ତୁ, ଡେସ୍କ୍ରିପସନ୍ ଏତେ ଇମ୍ପୋର୍ଟାଣ୍ଟ ଯେତିକି ନୁହେଁ ସେତିକି ଟ୍ୟାଗ୍ ଇମ୍ପୋର୍ଟାଣ୍ଟ। ସର୍ଚେବୁଲ୍ ଟପିକ୍କୁ ନେଇକି, ଟ୍ରେଣ୍ଡିଂ ଟପିକ୍କୁ ନେଇକି ଟ୍ୟାଗ୍ରେ ପକାନ୍ତୁ, ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ନିଶ୍ଚିତ ଆପଣଙ୍କର ଭିଡ଼ିଓ ଲକ୍ଷ ଲକ୍ଷ ଭ୍ୟୁ ଯିବ ଏବଂ ଆପଣ ଆସିକି ତଳେ କମେଣ୍ଟ କରିକି ଜଣାଇବେ କି ଆଜ୍ଞା ହଁ, ମୋ ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ କରିଛି, ଏବଂ ସର୍ଚେବୁଲ୍ ଟପିକ୍ ଉପରେ ଭିଡ଼ିଓ ବନେଇବେ। ତ ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି କିଛି ଜ୍ଞାନ ଦେଇଥାଏ, ଏ ଭିଡ଼ିଓରୁ ଆପଣମାନେ ଯଦି କିଛି ନା କିଛି ଶିଖିଥାନ୍ତି, ଏ ଭିଡ଼ିଓର ଯାହା ବି କିଛି ମୁଁ ଟ୍ରିକ୍ ବତେଇଛି, ସେ ଟ୍ରିକ୍ ଯଦି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆପଣଙ୍କ ସକ୍ସେସ୍ ପଛରେ କିଛି ନା କିଛି ଯଦି କାମ ଦେବ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ ଆଉ ଆଜ୍ଞା ସାଙ୍ଗମାନଙ୍କୁ ସେୟାର କରିବେ, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ଯେଉଁମାନେ ଡିମୋଟିଭେଟ୍ ହେଇଯାଉଛନ୍ତି କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ କରୁନାହିଁ, ଭ୍ୟୁ କମ୍ ଆସୁଛି, ଆଗକୁ କ୍ୟାରିୟର ହେବ କି ନାହିଁ, ସେମାନଙ୍କୁ ମଧ୍ୟ ଇଏ ଭିଡ଼ିଓଟି ପଠାଇଦେବେ, ଯାହାଦ୍ୱାରା କି ସେମାନେ ମୋଟିଭେଟେଡ଼ ହେବେ ଏବଂ ୟୁଟ୍ୟୁବରେ ପୁଣି କାମ କରିବେ। ଜବ୍ କରିବାକୁ ଆପଣମାନେ 5 ବର୍ଷ କଷ୍ଟ କରନ୍ତି, ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ରାଜ କରିବା ପାଇଁକି ବର୍ଷେ 6 ମାସ ତ କଷ୍ଟ କରନ୍ତୁ, ତାହେଲେ ନିଶ୍ଚିତ ଆପଣ ସକ୍ସେସ୍ ପାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନେକ୍ସଟ ଜବରଦସ୍ତ ଟେକ୍ ରିଲେଟେଡ୍ ଭିଡ଼ିଓ ସହିତ।